ବାରଙ୍ଗ ଥାନା ଅଞ୍ଚଳରେ ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଷଣ୍ଢପୁର ଛକରେ ୪ଟି ଦୋକାନରୁ ଲୁଟ୍ ହୋଇଛି। ଗୋଟିଏ ଗ୍ରସରୀ ଦୋକାନରୁ 50,000 ଟଙ୍କା ଲୁଟ୍ ହୋଇଛି। ଏଥିସହ ଗୋଟିଏ ସ୍ନାକ୍ସ କ୍ୟାଫେ, ଭେରାଇଟି ଷ୍ଟୋର ସହ ଏକ ଟେଣ୍ଟ ହାଉସ୍ରୁ ଲୁଟ୍ ହୋଇଛି। ତେବେ ଗ୍ରସରୀ ଦୋକାନରୁ ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗୋଡ଼ିସାହି ଫାଣ୍ଡିରେ ଏତଲା ଦିଆଯିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ କରୁଛି। ଚଳିତ ମାସ 7 ତାରିଖଠାରୁ ବର୍ତ୍ତମାନ ସୁଦ୍ଧା ବାରଙ୍ଗ ଅଞ୍ଚଳରୁ 11ଟି ଲୁଟ୍ ହେଲାଣି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ।
ମୁଁ ତ ସକାଳୁ ଆସିଲି, ଆସିଲା ବେଳକୁ 8:45ରେ ଦୋକାନ ଖୋଲିଲା ବେଳକୁ ଏମିତି ଆଜବେଷ୍ଟ କଣା ହେଇଛି। ହେଲା ବେଳକୁ ଦେଖିଲା ବେଳକୁ ଏମିତି ଛିନଛତ୍ର ହେଇ ପଡ଼ିଛି। ଫାଣ୍ଡିକି ଗଲି, ସାର୍ ଆସିକି କଥା ହେଉଛନ୍ତି। ତଥାପି 45,000 50,000 ଭିତରେ।
ମୋର ଆଜ୍ଞା ଏଠି ମୁଁ ଫାଷ୍ଟଫୁଡ଼ କରିଛି, ପେଟିସ୍ ବିକୁଛି, ଛୋଟିଆ ଦୋକାନଟେ କରିଛି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବିକୁଛି, କୋଲ୍ଡ କଫି ଏସବୁ ବିକେ। ଆଉ ସାର୍, ଆମର ତ ଗୋଟେ ଦିନରେ ସବୁ ଚୋରି ହେଇଯାଇଛି, କିଛି ତ ନାହିଁ। କ୍ୟାସ୍ ଫ୍ୟାସ୍ ସବୁ ଯାହା ଥିଲା ସବୁ ପଳେଇଛି। ମୋର ସାର୍ 3000 ଟଙ୍କା ଯାଇଛି, ଚୋରି ହେଇଯାଇଛି। ଆଉ ସାର୍ 4-5ଟା ଦୋକାନ ଚୋରି ହେଇଛି ଆମ ଏଇ ସାହିରେ।
ଟପ୍, ବାଲ୍ଟି, ଗାଙ୍ଗୁଲା କିଛି ନାହିଁ। 20ଟା ଖଣ୍ଡେ ଟପ୍ ନାହିଁ, ବାଲ୍ଟି 10ଟା ଖଣ୍ଡେ ନାହିଁ, ଗାଙ୍ଗୁଲା 15ଟା ଖଣ୍ଡେ ନାହିଁ, ଚାମଚ 40-50ଟା ବି ନାହିଁ। ଆଉ ମୋ ସାମ୍ନା ଦୋକାନ ଚୋରି ହେଇଛି। ଆଉ ଗୋଟେ ମୋ ସାଙ୍ଗର ଗୋଟେ ଡାଙ୍ଗୁ, ତାର ବି ଚୋରି ହେଇଛି।